ମା ଶାରଳା, ଦୁଃଖୀ ଜୀବନକୁ ଅଭାବୀ। ଶ୍ରୀ ଗୁରୁଙ୍କ ଚରଣେ ଶରଣ ବୋଲ ମନାନନ୍ଦେ ଏକବାର।
ହରି ବୋଲ।
ରାଧାକୃଷ୍ଣଙ୍କ ଚରଣେ ଶରଣ ବୋଲ ମନାନନ୍ଦେ ଏକବାର।
ହରି ବୋଲ।
ଆନନ୍ଦେ ଏକବାର।
ହରି ବୋଲ।
ଆନନ୍ଦେ ଏକବାର।
ହରି ବୋଲ।
ସମ୍ମାନୀୟ ମୋର ସୁଧୀପ୍ରିୟ ଦର୍ଶକ ବନ୍ଧୁ, ଦୂର ଗ୍ରାମରୁ ଆସିଥିବା ବାଦ୍ୟ ପ୍ରେମୀ, ନୃତ୍ୟ ପ୍ରେମୀ, ସଙ୍ଗୀତ ପ୍ରେମୀ, ପାଲା ପ୍ରେମୀ, ଜ୍ଞାନୀ ଗୁଣୀ ଜନମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ସମବୟସ୍କା ସମବୟସ୍କୀ ଭାଇ ଓ ଭଉଣୀମାନେ, ଆଜି ଅଧମ ଦୁଷ୍ଟ କଳାକାର ରଙ୍ଗିନୀ ରଙ୍ଗମଞ୍ଚରେ ଦଣ୍ଡାୟମାନ।
ଦଣ୍ଡାୟମାନ, ଦଣ୍ଡାୟମାନ।
କୁନାକୁନି ପିଲାମାନଙ୍କୁ ମୋର ସ୍ନେହାଶୀର୍ବାଦ।
ସ୍ନେହର ଆଶୀର୍ବାଦ।
ଆଚ୍ଛା ବଡ ଭାଇ, ତମେ ଜାଣିଛ ଆଜି ହେଉଛି ପରମ ସୌଭାଗ୍ୟର ଦିନ।
କଣ? ହଁ, ସୌଭାଗ୍ୟ ଦିନ ତ ହବା କଥା।
କାହିଁକି ପୁଅ?
ଜାଣିନ କିଛି, ଆସିଲା ବେଳେ ବାରଣ୍ଡାରେ ପକୋଡି ଠେସି ଦେଲ ତ, ଏଇଟା ଗୋଟେ ପ୍ରକାର ସୌଭାଗ୍ୟ।
ସେଇଟା ଗୋଟେ ସୌଭାଗ୍ୟ।
ତାହେଲେ ଆଗ ଖାଇବା ହେଉଛି ସୌଭାଗ୍ୟର ଦିନ।
ପେଟ ଦୁରେ ତ ନାଟ ହଉ।
ଆରେ ଧନ, ତମେ ଜାଣିଛ,
କଣ?
ପ୍ରଥମେ ହେଉଛି ଯେତେବେଳେ ଆସୁଛେ ବା କାର୍ଯ୍ୟଗ୍ରାହୀ ଘରଟିକୁ, ଆଗ ସେ ସମ୍ମାନ ସହକାରେ ଆଗ ଚର୍ଚ୍ଚା ବାର୍ତ୍ତା କରନ୍ତୁ।
ପ୍ରଥମେ ଏଇଟା ଚର୍ଚ୍ଚା, ତାପରେ ଦ୍ୱିତୀୟରେ ପ୍ରଥମ ତ ସକାଳର ପାଣ୍ଡିଆନ ଦର୍ଶନ।
ତାହେଲେ ଖାଇବା ପିଇବା ହେଉଛି।
ଦିନ ତମ ସେଇଆ ନୁହେଁ, ଆଜି ହେଉଛି ଆମର ଲକ୍ଷ୍ମୀ ପ୍ରତିମାର ଏକବିଂଶ ଉପଲକ୍ଷେ ଏ ରୁଣ୍ଡୀଭୂତ ହୋଇଥିବା ଗୁରୁଜନଙ୍କର ମୁଖ ଦର୍ଶନ କରି
ସବୁ କଥା ଚାଲିଛି। ଆଉ
ବେଶ,
ଏଇ ପାପନୟନ ପବିତ୍ର ହୋଇଯାଇଛି
ଆପନୟନ ପବିତ୍ର ହେଇଗଲା।
ଏବଂ ଦୁଇ ଦଳ ମାତୃମଣ୍ଡଳୀ ଉପସ୍ଥିତ ରହିଛନ୍ତି।
ଦିଦଳ ମାତୃମଣ୍ଡଳୀ ସଭାରେ
ତମେ ଯଦି ପ୍ରଥମରୁ ଅଳିଆ କରିବ, ସିଧା ସେ ଗାଁ ମୁଣ୍ଡରେ ଡଷ୍ଟବିନ ତିଆରି ହେଇଛି,
ତିଆରି ହଉଛି। ଆଉ
ଅଛି, ମୁଁ ସେଠି ପଳେଇବି। ଆଉ
ତାହେଲେ ସେଇଠି ତମେ ଯାଇକି ରହିବ। ବୁଝିପାରିଲ? ତାହେଲେ ଆଜି କିପରି ରାତ୍ରଟି ପାହିଛି ଟିକେ ଲକ୍ଷ୍ୟ ରଖିବା। ଏ ଆଜ କି ଶୁଭରେ ପାହିଲା ରାତି, ଏ ପାହିଲା ରାତି, ଏ ଗୁରୁ ଗୁରୁ ଜନ ସଭାରେ ମୋର ବସିଛନ୍ତି। ଆରେ ଧନ, ଇଏ ହେଉଛି କାଦୁଆ ଗ୍ରାମ।
ହଁ ଆଜ୍ଞା।
ଏ କାଦୁଆ ଗ୍ରାମରେ ଇଏ ହେଉଛି ବସିଛନ୍ତି ଆମର ଇଏ ମହାସଭା।
ହଁ।
ଏ ମହାସଭା ମଧ୍ୟରେ ଆମର ଗୁରୁ ଗୁରୁଜନ ବସିଛନ୍ତି ଏବଂ ଆଉ କିଏ ବସିଛନ୍ତି ଜାଣିଛ?
ହଁ, ଆଉ କିଏ ବସିଲେ?
ସାଧୁ ପଣ୍ଡିତ ବି ବସିଛନ୍ତି।
କାଇଁ ମ, କେହି ତ ଜଣେ ସାଧୁ ଦେଖାଯାଉନାହାନ୍ତି। ସବୁ ତ 18 ବର୍ଷିଆ ଟୋକା ଗଜାଗୁରା। କାଇଁ ଦାଢି ଜଟ, କାଇଁ କୋଷା ବସ୍ତ୍ର କାଇଁ?
ତମେ ଯଦି ବାହାରକୁ ଟିକେ ବାହାରିବ, ତମକୁ ଛେଚି ଦେବେ, ତମ ପିଠିରେ କୂଅ ଖୋଳିଦେବେ।
କାଇଁ ଏରା ସବୁ ମୋ କ୍ଲାସମେଟ ପିଲା ପରା।
ତମର କ୍ଲାସମେଟ ପିଲା ଦିଶୁଛନ୍ତି ତାହେଲେ। ଏ ସଭାରେ ଯେ ବସିଛନ୍ତି ମୋର ସାଧୁ ପଣ୍ଡିତ, ଜ୍ଞାନକୁ ମହାଜ୍ଞାନ ଘରକୁ। ଆରେ ଧନ, ସେତିକି ନୁହେଁ, ପୁଣି ବନ୍ଧୁଜନକୁ ବି ଏଠି ଦର୍ଶନ ମିଳୁଛି।
ଆଉ
କେତେ ଘର ବନ୍ଧୁ ଦର୍ଶନ କଲୁ?
ଗାଧୁଆ ଗାଁଟା
ଏ ବନ୍ଧୁଜନ ସଭାରେ ଆଜି କାଲି ଦର୍ଶନ ପବିତ୍ର ହୋଇଲା ମୋର ପାବନ। ଆରେ ଧନ, ଇଏ ହେଉଛି କଳାକାର ଗ୍ରାମ।
ହଁ। ହଁ ଆଜ୍ଞା, କାଦୁଆ ଗ୍ରାମ ପଚାରୁଛନ୍ତି କାହିଁକି? ଯୋଉ କଳାକାର ଏଠି ଧଳାକାର କିଣୁନାହାନ୍ତି, ସବୁ କଳାକାର। ଆଉ ତ ସବୁ କଳା କଳା ଦେଖାଯାଉଛନ୍ତି, ଧଳା ଗୋଟିଏ ନାହିଁ। ଆଉ ଯୋଉ ଦି ତିନିଟା କଳା ଧଳା ଦେଖାଯାଉଛନ୍ତି ଦୟା ଭାଇ, ଏରା ଖାଲି କାର୍ବାଇଡ ଦେଇକି ଚୁଟି ପଚେଇଛନ୍ତି ଭତ୍ତା ପାଇବାକୁ।
ଷାଠିଏରୁ 65 ହେଇଗଲା ତ।
ତାହେଲେ ତୁମେ ଏଇଆ କହୁଛ,
ତାକୁ ବୟସ ହେଇନି, ଦୟା ହେଇକି ବୟସ ହେଇନି, କହୁଛି ମୁଁ ଭତ୍ତା ପାଇବି କହିକି ଚୁଟି ପକେଇছে।
ସେ ଭତ୍ତା ପାଇବା ପାଇଁ କେବଳ କାର୍ବାଇଡ ଦେଇକି ପଚେଇଛନ୍ତି ବୋଲି ତମେ ଜାଣିଛ?
କହୁଥିଲା ମତେ।
ସେଇଆ ନୁହେଁ, ବୟସ ଯେଉଁ ଅନୁସାରେ ଗଡ଼େ ଏଇ କେଶଟି ସେଇ ଅନୁସାରେ ଧଳା ଆସେ।
ଏଇଟା କେମିତି
କେମିତି? ଏଠି ଭାଗବତ ପ୍ରଧାନ ଲେଖି ଯାଇଛନ୍ତି।
କଣ ଲେଖିକି ଗଲେ?
କଣ ଲେଖି ଯାଇଛନ୍ତି? ଏ କି ଦୁଃଖ କହିବା ବନ୍ଧୁ, ବୟସ ମୋର ଗଲା ସରି, ବୟସ ମୋର ଗଲା ସରି, ଜୀବନ ଯେପରେ ଖେଳ ବେଲେ ଚାଲିବ କି? ଆରେ ଧନ, ତମର କଣ ବୟସ ଗଡୁନି ନା କଣ?
ହଁ,
ବୟସ ସେତିକି ରହିଛି।
ସେତିକି ରହିଛି?
90 ବର୍ଷ ହେଲେ ମୁଁ ଏମିତି ଦେଖାଯାଉଛି।
ଯେତେବେଳେ ଦେଖିବ 16।
ହଁ, ତାହେଲେ ଏଇ ପ୍ରକାର ଏ କେଶ ଥିଲା କଳା, ଏବେ ହେଲା ଧଳା।
ଆଉ ତ 3 ଫୁଟିଆ ଆଉ।
କେଶ ମୋର ହେଲା ମୋରା, କେଶ ମୋର ହେଲା ମୋରା, ଦୁଇ ଗୋଡ଼େ ବାଟ ଚାଲୁଥିଲା ବେଳେ ତିନି ଗୋଡ଼େ। ଆରେ ଧନ, ଏ ବର୍ଷା ହୋଇଲେ ହସ ତିନ୍ତି ଯାଏ, ଏ ବାହାରକୁ
ପାଣ୍ଡିଆନଙ୍କର କିଛି ଭରସା ନାହିଁ।
ପାଣ୍ଡିଆନ ତ କାଲିଠୁ ଗଲେଣି, ଆଜି ଥିଲେ। ତମେ ଆଜି ଏଟା ମନେ ପକଉଛ କାହିଁକି?
କୁହନି, ଝିଅ ପିଲାଙ୍କୁ ଖାଲି ଡାକୁଛନ୍ତି, ଆମ ପୁଅ ପିଲା ମନ ଯାହା ହଉଛି କୁହନି।
ସତ? ତାହେଲେ ତାକୁ ଛାଡି ଦିଅ। ଆଜି ମନଟି କଣ ବଳିଛି ଜାଣିଛ?
କଣ ବଳିଲା?
ଏଇ ରାଧାକୃଷ୍ଣଙ୍କର ରସ କିଛି ଗାଇବା ପାଇଁ।
କି?
ଏ ରାଧାକୃଷ୍ଣ ରସ ଗାଇବା ପାଇଁ ବଳିଛି ମନ, କହ ଦିଲ୍ଲୀପ କୃଷ୍ଣ ଚରଣେ। ଆରେ ଏ ଧନ, ଏଇ ଗ୍ରାମକୁ ତ ଦୁଇ ତିନି ଥର ଆସିଲେଣି।
ହଁ। ହଁ, ଆହୁରି ଆସିବା ତ।
ଦୁଇଥର ଆସିଛେ, ମାଙ୍କ ପାଖକୁ ଥରଟେ ଆସିଛେ, ତେଣୁକରି ବେଶୀ ଲମ୍ବାଇବା ନାହିଁ।
ନାଇଁ, ତମେ ଦିଥର, ମୁଁ ତ ଚାରିଥର ଆସିଲିଣି।
ତମେ ଚାରିଥର ଆସ, କିନ୍ତୁ ଆମେ ଆଗକୁ ଆଗକୁ ମାଡ଼ିବାର ଅଛି।
ହଁ। ମାଡ଼ମ।
କାହିଁକି ଜାଣିଛ? ଯେକୌଣସି କଳାକାର ଏଇ ମଞ୍ଚ ଉପରେ ମଞ୍ଚାସୀନ ହେବା ପୂର୍ବରୁ ଆଗ କାହାର ନା କାହାର ଆଗ ଆଶ୍ରୟ ନେବ।
କାହାର ଆଶ୍ରୟ ଭଲ ଆଶ୍ରୟ?
ପ୍ରଥମେ ହେଉଛି ସୃଷ୍ଟି, ତାପରେ ଯାଏ ସ୍ରଷ୍ଟା।
ହଁ। ସ୍ରଷ୍ଟା।
ଏଠି ମାତାଙ୍କୁ ସେବିଲେ ପିତାଙ୍କୁ ପାଇ, ତେବେ ସେ ପୁତ୍ର
ବେଶ। ଅଜା ଘର ଯାଇ।
ଅଜା ଘର।
ଆଉ କଣ ଧାନ ଭିଡ଼ିକି ଗଲେ?
ତମେ ତାହେଲେ ଖାଲି ଅଜା ଘରକୁ ଯାଉଛ ନା ଅଜରାମର ହୋଇ?
ହଁ, ମୁଁ ଏକା କଥା, ଏଇଟା ଗୋଟେ କଥା।
ଛାଡ଼ି ଦିଅ, ବେଶୀ ଗପଟପ କର ନାହିଁ, କିଛି ଇଆଡୁ ସିଆଡୁ କରିବ ଗାଇବା ନାହିଁ।
ଛାଡ଼। ନା। ନାଇଁ।
ପ୍ରଥମେ ହେଉଛି ସେ ମାକୁ ପଦଟି ଡାକିବା।
ହଁ।
ଆଜି କୋଉ ମାକୁ ଡାକିବ କି?
ଆଜି ଶାଶୁ ମାକୁ ଡାକିବି।
ଶାଶୁ ମାକୁ ଆଗ୍ରହ।
କୁହନି, ଏ ବର୍ଷ ଡାଳିକା ଡାଳିକା ଆମ୍ବ ଆସିଥିଲା।
ହଁ।
ଯାହା ଆମ୍ବ ଆମ୍ବେସରା ଦେଇଥିଲେ ମୋ ଶାଶୁ, ଟାଙ୍କୁଆ ଗୁଡ଼ାକ ରଖିଥିଲି, ଆମ ଘରକୁ ପଠେଇଥିଲି, ଘରେ ତ
ମନେ ପଡୁଛି ଶାଶୁ ମା ଆଉ।
ଶାଶୁଙ୍କ ଘରେ ତ ରହିଛ, ଆଉ ଶାଶୁ ମା କୁଆଡେ ତମକୁ ପଠଉଛନ୍ତି କହିଲ? ଛାଡ଼ି ଦିଅ ଟିକେ।
ହଉ।
ସେ ମାକୁ ପଦଟି ଡାକିବା, ସେଇ ଦଶଭୁଜା, ସେଇ ଦୁଃଖନାଶିନୀ ପଦଟି ଡାକିବା। ନମସ୍ତେ ମା ଦଶଭୁଜା,